ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ପଞ୍ଚାୟତ ଆରଡି ରୋଡଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗା କାର୍ଯ୍ୟରେ ମହା ଦୁର୍ନୀତି ହୋଇ ମାଟି ମୁଠାଏ ନ ପଡ଼ି 6,68,540 ଟଙ୍କା ବିଲ୍ ପୈଠ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହସ୍ତଗତ ସୂଚନା ଅନୁଯାୟୀ ଜିରାବାଡ଼ିଠାରୁ ଦକ୍ଷିଣେଶ୍ୱର ମନ୍ଦିର, ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗାରେ କୋଡ୍ ନମ୍ବର 2412021/RC/3101751ରେ 10 ଲକ୍ଷ ଟଙ୍କା 5/4/2018 ମସିହାରେ ମଞ୍ଜୁର ହୋଇଥିଲା। ପିଚୁ, ସିମେଣ୍ଟ ଓ ମେଟାଲ ରୋଡ ହେବା ପାଇଁ ବ୍ୟବସ୍ଥା ରହିଛି। କାର୍ଯ୍ୟ ଆରମ୍ଭ 13/2/2020ରେ ହୋଇଥିବା ସହିତ ଶ୍ରମିକ ବାବଦକୁ 3,57,496 ଟଙ୍କା ଓ କଞ୍ଚାମାଲ ବାବଦକୁ 3,11,044 ଟଙ୍କା, ତା ସହିତ ତେବେ ମୋଟ 6,68,540 ଟଙ୍କା ପୈଠ ହେବା ଏମ୍ବିର ପୃଷ୍ଠା 2ରେ ରହିଥିବା ନେଟ୍ରୁ ବାହାରିଥିବା ଦସ୍ତାବିଜରେ ଉଲ୍ଲେଖ ରହିଛି। କିନ୍ତୁ ଉକ୍ତ ରାସ୍ତା ପାଇଁ ଆସିଥିବା ଅର୍ଥରେ କୌଣସି କାର୍ଯ୍ୟ କରାଯାଇ ନାହିଁ। 2016 ମସିହା ପରଠାରୁ ଉକ୍ତ ରାସ୍ତାରେ ମାଟି ମୁଠାଏ ପଡ଼ିନଥିବା ବିଷୟରେ ମନ୍ଦିର ସେବାୟତ, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ସମାଜସେବୀ ଭାସ୍କର ପାଣି, ପ୍ରତାପ କୁମାର ପ୍ରଧାନ, ହରିକୃଷ୍ଣ ବିଷୋୟୀ, ଟୁକୁନା ପ୍ରଧାନ ସମେତ ବହୁ ଗ୍ରାମବାସୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଗାଁ ସାଥୀ ସଞ୍ଜୟ କୁମାର ପ୍ରଧାନ ଉକ୍ତ କାର୍ଯ୍ୟ ହୋଇନାହିଁ ବୋଲି ମଧ୍ୟ କହିଛନ୍ତି। ଘଟଣାର ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ମନ୍ଦିର ସେବାୟତ ଓ ଗ୍ରାମବାସୀଙ୍କୁ ଚେତାବନୀ ଦେଇଛନ୍ତି। କିଛି ଲୋକ ରାସ୍ତା କାମର ବୋର୍ଡକୁ ଭାଙ୍ଗିଦେବା, କାର୍ଯ୍ୟରେ ବ୍ୟାଘାତ କରିବା ଯୋଗୁଁ ରାସ୍ତା କାମ ନ ହୋଇପାରୁଥିବାରୁ ମନରେଗା ଯୋଜନାରେ ମଞ୍ଜୁର ହୋଇଥିବା ଟଙ୍କାକୁ ରାସ୍ତା କାମ ପରିବର୍ତ୍ତେ ପଞ୍ଚାୟତର ପାଚେରୀ କାର୍ଯ୍ୟରେ ଲଗାଇଛନ୍ତି ଓ ବଳକା ଥିବା ଅର୍ଥରେ ରାସ୍ତା କାର୍ଯ୍ୟ କରାଯିବା ବ୍ୟବସ୍ଥା ରହିଛି ବୋଲି ଜିରାବାଡ଼ି ସରପଞ୍ଚ ଶ୍ରୀମତୀ ସାବିତ୍ରୀ କୁମାର ବେହେରା ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ, ଗ୍ରାମ ଲେପା।
କୋଉ ଗାଁ? କ'ଣ ଅଛନ୍ତି ଆପଣ?
ମୁଁ ପଞ୍ଚାୟତ NREGS କାମରେ ଗାଁ ସାଥୀ ଅଛି। ଗାଁରେ ନାହିଁ ସାର୍, କାହିଁ ହେଇନି।
କେତେ ବର୍ଷ ହେଲା ହେଇନି?
3 ବର୍ଷ ହେଲା କାହିଁ।
ଜମା ମାଟି ପଡ଼ିନି?
ନାଇଁ ସାର୍, ସେ କଥା ମୁଁ ଜାଣିନି।
ସେ
ଯଦି ହେଇଥିବ, କାମ ତ ହେଇନି, ବିଲ୍ ତ ହଁ ଆଜ୍ଞା।
କେତେ ଏ ରୋଡ଼ରେ କେବେଠୁ କାମ ହେଇନି?
3 ବର୍ଷ ହେଲା।
ଜମା କାମ ହେଇନି?
ନାଇଁ ସାର୍।
ଆପଣ ଜାଣିଛନ୍ତି?
ନାଇଁ ସାର୍, ମୁଁ ଜାଣିନି।
କିଶୋର ଚନ୍ଦ୍ର ପାଣି।
କୋଉ ଗାଁ?
ଜିରାବାଡ଼ି।
ହଁ, କ'ଣ ହେଇଛି ଏ ରାସ୍ତା ଉପରେ?
ଏ ରାସ୍ତା ଉପରେ 2016ଠୁ ଆମେ ଅଛୁ, ଏଠି କାମ କରୁଛୁ, ସବୁ ମନ୍ଦିର ସେବା କରୁଛୁ।
ହୁଁ।
କୌଣସି କାମ 2016 ଆଗରୁ ହେଇଥିଲା।
ହୁଁ।
ଏ 2017-18ରୁ କିଛି କାମ ଏଇଠି ହେଇନି।
ହୁଁ।
ଆମେ ସବୁବେଳେ ରାତି ଦିନ 24 ଘଣ୍ଟା ଏଇଠି ରହୁଛୁ।
ହୁଁ।
ଆମେ ଦେଖୁଛୁ, କିଛି କାର୍ଯ୍ୟକାରୀ କେହି ହେଲେ କରିନାହାନ୍ତି।
ହୁଁ। ହୁଁ।
ତା ଆଗରୁ ଆମେ ଏବେ ଶୁଣୁଛୁ ଯେ 10 ଲକ୍ଷ ଟଙ୍କା ଏଠୁ ହେରଫେର କରିଛନ୍ତି। କିଛି ରୋଡ଼ କାମ ବର୍ତ୍ତମାନ କିଛି ହେଇନାହିଁ।
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ଆମର ନିହାତି ରୋଡ଼ କାମ ହେବା ଦରକାର। ଆମେ ଶୁଣିପାରୁଛୁ ସେ ଯେଇ କିଏ ଗୋଟେ ଅଛି, ସେ ଖାଇଛି ବୋଲିକିରି।
ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଆପଣ ନେବା ପାଇଁ ଚାହୁଁଛନ୍ତି ନା?
ହଁ, ନେବା ପାଇଁ ଚାହୁଁଛୁ ନା, ତାକୁ ସସ୍ପେଣ୍ଡ କରିବାକୁ ପଡ଼ିବ।
ଠିକ୍ ଅଛି।
ମୁଁ ସାବିତ୍ରୀ କୁମାରୀ ବେହେରା, ଜିରାବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଏଇ ରାଡି ରୋଡ଼ଠୁ ଦକ୍ଷିଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆମର 10 ଲକ୍ଷ ଟଙ୍କା ପାସ୍ ହୋଇଥିଲା। ସେଠି ସେଇ ପଇସା କାମ ହେବା ପାଇଁ ଆମର ବୋର୍ଡ଼ ମଧ୍ୟ ତିଆରି ହୋଇସାରିଥିଲା, କିନ୍ତୁ ଏ କାମ ହେଇପାରିବନି ବୋଲି କହି ସେ ବୋର୍ଡ଼ ଭାଙ୍ଗି ଦେଇଥିଲେ। ଆମର ପଞ୍ଚାୟତର ସାଇଡ଼ ରାସ୍ତାର ଗାର୍ଡ଼ୱାଲରେ ସେଥିରେ କିଛି ଟଙ୍କା ଖର୍ଚ୍ଚ ହେଇଛି। ଆଉ ଗୋଦାମ ଘର କାମ ସରିବା ପରେ ଏହି କାମକୁ ଆରମ୍ଭ କରାଯିବ ବୋଲି।
ଯେତିକିଟା ବିଲ୍ ହେଇଛି ଆଉ ଯେଉଁ ଟଙ୍କା ବଳକା ଅଛି, କ'ଣ କରିବେ ବର୍ତ୍ତମାନ?
ସେଇଟା ଆମର ରୋଡ଼ କାମରେ ଲାଗିବ।
ମୋ ନାଁ ହରିକୃଷ୍ଣ ବିଷୋୟୀ।
କୋଉ ଗାଁ?
ଜିରାବାଡ଼ି।
ଏ
ଦକ୍ଷିଣେଶ୍ୱର ଯେଉଁ ଲେପା ଗ୍ରାମର ମନ୍ଦିର କହୁଛନ୍ତି, ଦକ୍ଷିଣେଶ୍ୱର ରାସ୍ତାରେ ପୁରା 10 ଲକ୍ଷ ଟଙ୍କା କାମ ଆସିଥିଲା। ଏଟାକୁ ପ୍ରାୟ ଦୁର୍ନୀତି କରିକିରି, ମାନେ ନୂଆ ପଞ୍ଚାୟତ ହେଇଥିଲା, ମନ୍ତ୍ରୀ ଦେଇଥିଲେ ଯେ ନୂଆ ପଞ୍ଚାୟତ ହଉ, ଜିରାବାଡ଼ି ହଉ, କିନ୍ତୁ ଏତେ ଦୁର୍ନୀତି ହେବ ବୋଲି ଆମେ ମଧ୍ୟ କଳ୍ପନା କରିପାରିନଥିଲୁ। ଆଉ ଭଲ କାମ ବାଦେ ଏ ତ ମହା ଦୁର୍ନୀତି ହେଇକି ଖାଲି ଖାଇ ଚାଲିଛନ୍ତି।
କ'ଣ ଦୁର୍ନୀତି ହେଇଛି?
ରାସ୍ତା ଆସିଥିଲା 10 ଲକ୍ଷ କାମ, କିନ୍ତୁ ମାଟି ଟୋପାଟେ ମଧ୍ୟ ପକେଇ ନାହାନ୍ତି କି ମେଟେଲ ଖଣ୍ଡେ ପଡ଼ିନି।
ହଁ,
10 ଲକ୍ଷ ଟଙ୍କା ବିଲ୍ କରି ଖାଇଛନ୍ତି, ପୁରା ଫଲ୍ସ କରି ଖାଇଛନ୍ତି।
ମାନେ ଫଲ୍ସ କରିଛନ୍ତି ନା କ'ଣ?
ଆଉ ଯେଉଁମାନେ ବି ପଇସା ଯାହା ନାଁରେ ଉଠେଇଛନ୍ତି, ସେମାନେ ମନ୍ଦିର, ଶିବ ମନ୍ଦିର, ଶିବ ମହାପ୍ରଭୁ କାହାକୁ ଛାଡ଼ିବେନି। ଶିବ ମନ୍ଦିର ଦୀପ ଜାଳିଥାଏ, ଉଠେଇ କହିଦିଅନ୍ତୁ ମୁଁ କାମ କରିଛି ଆଉ ଉଠେଇଛି ବୋଲି, ମୋତେ ଦୀପ ଲିଭେଇ କହିଦେବେ ଯଦି ବୋଇଲେ ସେଇଟା ସଠିକ ପ୍ରମାଣ ବୋଲି ଆମେ ଭାବୁ। ଏମିତି ଦୁର୍ନୀତି ହୋଇ ସେମାନେ ଯେଉଁ କାମ ଦେଉଛି ତାଙ୍କୁ ମଧ୍ୟ ବହୁତ ନିନ୍ଦା କରୁଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁମାନେ ଦୋଷୀ ପ୍ରକୃତରେ ତାକୁ ଦଣ୍ଡ ଦିଆଯାଉ। ଭଗବାନ ଅଛନ୍ତି ଶିବ ମହାପ୍ରଭୁ ସାମ୍ନାରେ ମୁଁ କହୁଛି।
ଆଉ କିଛି?
ନା, ଭାସ୍କର ପାଣି, ଜିରାବାଡ଼ି ପଞ୍ଚାୟତ।
କ'ଣ ହେଇଛି ସମସ୍ୟା?
ମୁଁ ରାତି ପାଇଲେ ଶିବ ମନ୍ଦିରକୁ ସବୁଦିନ ସକାଳେ ଆସେ, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ଏ ରୋଡ଼ରେ କିଛି ଫଲ୍ସ ବିଲ୍ ହେଇଛି। ତ ମୋତେ ବହୁତ କଷ୍ଟ ହେଲା। ମୁଁ ତଦନ୍ତ କଲି। ତଦନ୍ତ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ପ୍ରକୃତରେ ଫଲ୍ସ ବିଲ୍ ହେଇଛି।
କ'ଣ ଫଲ୍ସ ବିଲ୍?
ଫଲ୍ସ ବିଲ୍ ହେଇଛି ମାନେ ଗୋଟେ 7 ଲକ୍ଷ ଟଙ୍କା ଗୋଟେ ଫଲ୍ସ ବିଲ୍ ହେଇଛି। ଲେବର ପାଇଁ କେତେ 3 ଲକ୍ଷ ଚିಲ್ಲର ଯାଇଛି, ଆଉ ମେଟେରିଆଲ ବିଲ୍ କେତେ ହେଇଛି।
କେଉଁଠି, କେଉଁ କାମ ପାଇଁ?
ଏ ଯେଉଁ ମେଟେରିଆଲ ମୋର ହେଇଛି, ମୁଁ ଶୁଣିବାକୁ ପାଇଲି।
ଏଇଟା କେଉଁ ରାସ୍ତାଟା?
ଏ ଶିବ ମନ୍ଦିର ଜିରାବାଡ଼ି ରୋଡ଼, କିନ୍ତୁ କୌଣସି କାମ ହେଇନି ଏଠି। ଆଉ ମୁଁ ମୋତେ ତଦନ୍ତ କଲି, କୌଣସି କାମ ହେଇନି, ଏମାନେ ଫଲ୍ସ ବିଲ୍ କରି ଖାଇଦେଉଛନ୍ତି।
ଏ କେବେଠୁ ହେଇଛି ଏଟା?
ଏଇଟା ଗୋଟେ 2 ବର୍ଷ ହେଲା ଆଙ୍କେ ଚଲେଇଛନ୍ତି, ଭିତରେ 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 ଚଲେଇଛନ୍ତି।
ଏ ରାସ୍ତାରେ କେବେଠୁ କାମ ହେଇଥିଲା ଆଗରୁ?
ରାସ୍ତାରେ କାମ ହେଇଥିଲା 2016 ମସିହାରେ, ତାପରେ ମାଟି ମୁଠାରେ ମଧ୍ୟ ପଡ଼ିନି। ବର୍ତ୍ତମାନ ଏବେ ମୁଁ ଶୁଣିବାକୁ ପାଇଲି ଯେ ମେଣ୍ଟାଲ ମରମ କରି ଆଙ୍କେ 7 ଲକ୍ଷ ଟଙ୍କା ବିଲ୍ କରିଦେଇଛନ୍ତି।
କେବେଠୁ?
ଗୋଟେ 2 ବର୍ଷ ହେଲା ଆଙ୍କେ ଚଲେଇଛନ୍ତି ଭିତରେ ଭିତରେ। ମୁଁ ବହୁତ ନିନ୍ଦା କରୁଛି, ଏମାନଙ୍କୁ ଦୃଢ଼ କନେକ୍ସନ୍ ନିଆଯାଉ। ତାପରେ ମୁଁ ଯେତେବେଳେ ଲୋକମାନଙ୍କୁ ପ୍ରତିବାଦ କଲି, ଲୋକମାନେ ସେ ଜେଇ କହିଲେ ଯେ ଭାସ୍କର ପାଣି ଏମିତି ପ୍ରତିବାଦ କରୁଛି। ଜେଇ କହିଲେ ଯେ ମୁଁ ଆଳୁକୁ ସାରୁ କରିପାରିବି, ସାରୁକୁ ଆଳୁ କରିପାରିବି, ମୋର କୌଣସି କିଛି କରିପାରିବେନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ସେ ଜେଇ ଯେଉଁ ଆଳୁକୁ କଦଳୀ କରିବେ କହିଛନ୍ତି, ସାରୁ କରିବେ କହିଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ଜେଇ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଏତିକି ଚାହୁଁଛି। ଆଚ୍ଛା, ମୁଁ ଆଜ୍ଞା ଗୋଟେ 4 ଦିନ ହେଲା ଜାଣିଲି ଏବେ ଯେ ଏମିତି ମାନେ ଫଲ୍ସ ବିଲ୍ କରି ଖାଇଛନ୍ତି। ଗୋଟେ କମ୍ପ୍ୟୁଟର ଚେକ୍ କରୁ କରୁ ବାହାରିଲା ଯେ ଶିବ ମନ୍ଦିର ଗୋଟେ ବିଲ୍ ହେଇଯାଇଛି। ମୁଁ ତ ରାତି ପାଇଲେ ଶିବ ମନ୍ଦିର ଆସେ, ଜାଣିବା ପାଇଲେଣି ଯେ ସେ କୌଣସି କାମ ହେଇନି, ସେମାନେ ଫଲ୍ସ ବିଲ୍ ଖାଇଦେଉଛନ୍ତି। ତାପରେ ମୁଁ ଲୋକଙ୍କୁ କହିଲି ଯେ ଏମିତି ଶିବ ମନ୍ଦିର ବିଲ୍ ହେଇଯାଇଛି, ଖାଇଦେଉଛନ୍ତି। ତାପରେ ତାଙ୍କେ ମିଟିଂ କରି କହିଲେ, ଯେଇ କହିଲା ମୋର କୌଣସି କିଛି କ୍ଷତି କରିପାରିବ ନାହିଁ, ମୁଁ ଆଳୁକୁ ସାରୁ କରିପାରିବି, ସାରୁକୁ ଆଳୁ କରିପାରିବି, ଆଉ ଭିଜିଲାନ୍ସ ମୋ ହାତରେ, ମନ୍ତ୍ରୀ ମୋ ହାତରେ। ଏ ପ୍ରକାର କହି ସେମାନେ ଚଲେଇଛନ୍ତି ଆଉ ଦୁର୍ନୀତି ଆଉ।
ମୋ ନାଁ ବିଜୟ କୁମାର ନାୟକ, ଗ୍ରାମ ଜିରାବାଡ଼ି। ମୁଁ ଜଗନ୍ନାଥ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସେ 3 ଥର ଥିଲି।
ସାର୍, ରାସ୍ତା ଉପରେ କ'ଣ ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ଆପଣ କ'ଣ ଜାଣିଛନ୍ତି?
ରାସ୍ତା ଉପରେ ଲୋକଠୁ ଗୁଜବ ଶୁଣିବା ପରେ ଆମେ ଗୋଟେ ଦିନ ମିଟିଂ କରିଥିଲୁ। ଏଠି ଆସିକିରି ତାଙ୍କୁ ପଚାରିବା, ତାଙ୍କୁ କହିଲେ ରୋଡ଼ କାମ ହେବ। କାମ ହେବା ପରେ ଶୁଣିବାକୁ ପାଇଲେ ତାଙ୍କେ ମାଷ୍ଟର ରୋଲ୍ 5/4/2018ରେ ଇସ୍ୟୁ ହେଇଛି ପଞ୍ଚାୟତରୁ। 5 ତାର କାର୍ଯ୍ୟ ସେ ରୋଡ଼ ଜାଣିବାକୁ ପାଇଲି ଯେ ଜିରାବାଡ଼ିଠୁ ଶିବ ମନ୍ଦିର ରୋଡ଼ କାର୍ଯ୍ୟ କାମ ହେଇକିରି 7 ଲକ୍ଷ ଟଙ୍କା ବିଲ୍ କରାହେଇଛି। ଗୋଟିଏ ବିଲ୍ କରାହେଇଛି 3,11,044 ଟଙ୍କା ମେଟାଲିଂ, ଆଉ ଗୋଟିଏ ଶ୍ରମିକ ବାବଦରେ 3,57,406 ଟଙ୍କା ବିଲ୍ କରିଛି।
କେବେଠୁ କରାହେଇଛି ଏଇଟା?
ଏଇଟା କରାହେଇଛି 2019ରେ,
ହେଲେ କ'ଣ କାମ ହେଇଛି ନା ନାହିଁ?
ସରି, 2020ରେ ବିଲ୍ କରିଛନ୍ତି।
ଏ କାମ ହେଇଛି ନା ନାହିଁ ଏଠି?
କାମ କିଛି ହେଇନି, କୌଣସି ଧୂଳି ପଡ଼ିନି, ମାଟି ପଡ଼ିନି, କିଛି ପଡ଼ିନି।
ଏଲାଟମେଣ୍ଟ
କେବେଠୁ କାମ ହେଇନି ଏଠି?
କାମ ତ 4 ବର୍ଷ ହେଲା କିଛି କୌଣସି ହେଇନି, ଯାହା ଚାରି କୌଣସି କାମ ହେଇନି, ଯାହା ହେଇଥିଲା।
ଏ ରାସ୍ତା 4 ବର୍ଷ ହେଲା କିଛି କାମ ହେଇନି। ଏ କାମ ପାଇଁ ଆଉ ଥରେ ଦ୍ୱିତୀୟ ଏଲାଟମେଣ୍ଟ କେବେ ହେଇଥିଲା ସାର୍?
ହଁ, ଆପଣଙ୍କୁ ଟିକେ ପଛ କଥା ମନେ ପକାଇ ଦେଉଛି। 2007ରେ ଏଠି ମେଟେଲିଂ ହେଇଥିଲା। ତାପରଠୁ ଆଉ କୌଣସି ମେଟାଲ ଜିନିଷ କୌଣସି ପ୍ରକାର କାମ ହେଇନି। ତାଙ୍କେ ମଧ୍ୟ ମେଟାଲ ଅଛି ତ ମେଟାଲ କରିକି ଦେଖାଇଦେବେ ସେ ମେଟାଲଟାକୁ। 2007ରେ ଯେଉଁ ମିଟିଂ ହେଲା ସେତିକି ଆଜ୍ଞା, ଆଉ କୌଣସି କିଛି ହେଇନି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହୁଁଛି ପ୍ରକୃତ ତଦାରଖ ହେଇକିରି, ବର୍ତ୍ତମାନ କଲେକ୍ଟର ତ ଜଣାହେଇଛି, ହ୍ୱାଟ୍ସଆପ୍ରେ ଅବଗତ କରାହେଇଛି, କଲେକ୍ଟର ତାହେଲେ ଓକେ ହଁ କରିଛନ୍ତି। କେମିତି ପ୍ରକୃତ ଏନକ୍ୱାରି କରାକିରି ପ୍ରକୃତ ଦୋଷୀ ଦଣ୍ଡ ପାଇବେ, ପଞ୍ଚାୟତ ଅଫିସର କେମିତି କାଗଜପତ୍ର ଇସ୍ୟୁ କରାଯାଇଛି, ଏ ନେଇକି ମାଷ୍ଟର ନେଇକିରି କେମିତି ପାସ୍ କରାଯାଇଛି, ସେଇ GRS ହୁଅନ୍ତୁ, GPO ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, GPO ହୁଅନ୍ତୁ, ଏ GPT ହୁଅନ୍ତୁ, BDO ହୁଅନ୍ତୁ, କେମିତି ଇସ୍ୟୁ କରିଛନ୍ତି। BDO ତ ଇସ୍ୟୁ କରିଛି, ପଠେଇଛନ୍ତି। BDO ହେଲେ ପ୍ରଥମ ଏଥର ଏଠି ଇସ୍ୟୁ କରିବାଟା ଅଧିକାର ନଥିଲା କାହାର। ଏତିକି ଫର୍ମ ଆମେ ଆଣିଛୁ, କେଉଁ କାମକୁ, ଅମକ କାମକୁ, ସେ ପ୍ରାଞ୍ଜଳ ଲେଖା ହେଇଥିବ ସେଇଠି।
ଯଦି କାର୍ଯ୍ୟାନୁଷ୍ଠାନ କିଛି ନ ହେବ, ଆପଣ କ'ଣ କରିବେ?
କାର୍ଯ୍ୟାଳୟରେ ବସିକି ନିଶ୍ଚୟ ଧାରଣା ଦେବୁ, ରୋଡ଼ରେ ଧାରଣା ଦେବୁ।
ବସିବୁ, ଧାରଣାରେ ବସିବୁ।
ହଁ, ରାଜରାସ୍ତାକୁ ଓହ୍ଲେଇବୁ ସମସ୍ତେ।
2 ଦିନ ଭିତରେ।
ରାଜରାସ୍ତା ଓହ୍ଲାଉ।
ଓକେ।
ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।